ଏଥର ଭକ୍ତଙ୍କ ଗହଣରେ ରଥଯାତ୍ରା। ପ୍ରଥମ ସମନ୍ୱୟ ବୈଠକରେ ନିଷ୍ପତ୍ତି। ଶ୍ରୀଗୁଣ୍ଡିଚା ଦିନ 15 ଲକ୍ଷ ଭକ୍ତଙ୍କର ସମାଗମ ନେଇ ଆକଳନ। ସହରରେ ଲାଗିବ ବ୍ୟାପକ ସିସିଟିଭି। ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି। ନିୟୋଜିତ ହେବେ 200ରୁ ଅଧିକ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍। ଏଥର ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ପ୍ରଥମ ସମନ୍ୱୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଶ୍ରୀଗୁଣ୍ଡିଚା ଦିନ 15 ଲକ୍ଷ ଭକ୍ତଙ୍କର ସମାଗମ ନେଇ ଆକଳନ କରାଯାଉଛି। ସହରରେ ଏଥିପାଇଁ ବ୍ୟାପକ ସିସିଟିଭିର ବ୍ୟବସ୍ଥା କରାଯିବ। ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି। ନିୟୋଜିତ ହେବେ 200ରୁ ଅଧିକ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍।
ସେଇଟା କ'ଣ ଫଳପ୍ରଦ ହେଉଛି, ଆମେ ନେକ୍ସଟ ମିଟିଂରେ ମଧ୍ୟ ଏଇଟାକୁ ମଧ୍ୟ ଦେଖିବା, କିନ୍ତୁ ସମସ୍ତଙ୍କର ସହଯୋଗ ରହିବା ଦରକାର।
ସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ କରି ଆପଣ ଯେଉଁ କଥା ଉଠେଇଲେ, ସ୍ୱାସ୍ଥ୍ୟ ବିଭାଗରେ ବହୁତ ଗୁଡ଼େ ଡାକ୍ତର ପଦବୀ ବର୍ତ୍ତମାନ ଖାଲି।
15 ଲକ୍ଷ ଭକ୍ତଙ୍କର ସମାଗମ ହେବା ନେଇ ଆକଳନ କରାଯାଉଛି। ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସହରରେ ବ୍ୟାପକ ସିସିଟିଭିର ବ୍ୟବସ୍ଥା କରାଯିବ।
2022 ରଥଯାତ୍ରା ଗୋଟେ ଅଭୂତପୂର୍ବ ରଥଯାତ୍ରା ହେବ। ଯେହେତୁ ୟା ପୂର୍ବରୁ ଆମେ କୋଭିଡ଼ରେ 2 ବର୍ଷ ଆମେ କଟକଣା ଭିତରେ ଚାଲିଛି, ଭକ୍ତଙ୍କ ସହିତ ରଥଯାତ୍ରା ଏ ବର୍ଷ ହେବ। ତେଣୁ ଏ ଯେଉଁ ଭକ୍ତଙ୍କ ସହିତ ରଥଯାତ୍ରା ଗୋଟେ ଅଭୂତପୂର୍ବ ରଥଯାତ୍ରା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, ସେବାୟତ ପାଇଁ ଚ୍ୟାଲେଞ୍ଜ, ପ୍ରେସ୍ ବାଲାଙ୍କ ପାଇଁ ଚ୍ୟାଲେଞ୍ଜ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ବିଷୟ ଗୋଟେ। ତେଣୁ ଏଇ ଯେଉଁ ଚ୍ୟାଲେଞ୍ଜିଂ ମୋଡ଼ରେ ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି, ଆଜି ଯେଉଁ ଯେଉଁ ବିଷୟରେ ବର୍ତ୍ତମାନ ଆଜି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯେଉଁ ଆଲୋଚନା କରାଗଲା ଏବଂ ପ୍ରଥମ କୋଅର୍ଡ଼ିନେସନ୍ ମିଟିଂରେ ଯେଉଁ ବିଷୟ ଆଲୋଚନା କରାଗଲା, କ'ଣ ଅଛି କ'ଣ ନାହିଁ, ତାପରେ ମଧ୍ୟ ବିଚାର ବିମର୍ଶ ହେଇଥିଲା। ଏ ଯେଉଁ ବିଚାର ବିମର୍ଶ ରଥଯାତ୍ରା ସମୟରେ ସବୁବେଳେ ହୁଏ, ବୋଧ ହୁଏ ମୁଁ ଭାବୁଛି ଯେ ରଥଯାତ୍ରା ନଥାନ୍ତା ପୁରୀ ସହର ଏଇଭଳି ଭାବରେ ଅବହେଳିତ ହେଇଥାନ୍ତା। ରଥଯାତ୍ରା ସକାଶେ ବର୍ତ୍ତମାନ ଦେଖନ୍ତୁ 72ଟା ପୋଷ୍ଟ, ଡାକ୍ତର ପୋଷ୍ଟ ବର୍ତ୍ତମାନ ଖାଲି। ପୁରୀର ଏଡ଼େ ବଡ଼ ଗୋଟେ ବିଶାଳ ସଦର ମହକୁମା ହସ୍ପିଟାଲ, କିନ୍ତୁ 72ଟା ପଦ ଖାଲି। ତା ସାଙ୍ଗରେ ମଧ୍ୟ ଇଏ ଅଛି, ନର୍ସିଂ ଷ୍ଟାଫ୍ ନାହାନ୍ତି, ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ନାହାନ୍ତି। ତେଣୁ ଏଇ ଯେଉଁ ସମୟରେ ରଥଯାତ୍ରା ପାଇଁ ଲୋକ ଆସନ୍ତି ଡେପୁଟେସନରେ, ପୁଣି ରଥଯାତ୍ରା ନୀଳାଦ୍ରି ସରିଗଲା ବେଳେ ପୁଣି ଯେଉଁ ଖାଁ ଖାଁକୁ ସେଇ ଖାଁ ଖାଁ ହେଇଯାଏ। ତେଣୁ ଆମେ ଯେଉଁ ଚିନ୍ତା କରୁଛୁ ୱାର୍ଲଡ ସ୍ତର କରିବା ପାଇଁ, ସେ ମଧ୍ୟ ନାହିଁ। ମିନିମମ୍ ଯେଉଁ ଯାହା ରିକ୍ୱାରମେଣ୍ଟ ରହୁଛି ତାକୁ ଫୁଲଫିଲ୍ କରିବା ପାଇଁ ସରକାର ନିଶ୍ଚିତ ଭାବରେ ଚେଷ୍ଟିତ ହେବା ଦରକାର। ଦ୍ୱିତୀୟତଃ ଜଳ, ଆମର ଏଇ ଯେଉଁ ସାଲ ଯେଉଁ ଟ୍ୟୁବୱେଲ୍ ରହିଥିଲା, ଯେଉଁ ଟ୍ୟୁବୱେଲ୍ର ପ୍ରକଳ୍ପ ବହୁତ ଦିନରେ ପ୍ରକଳ୍ପ ଅଛି ଯେ ଆମେ ଯେଉଁ ଟେମ୍ପୋରାରୀ ଟ୍ୟୁବୱେଲ୍ କରୁଛୁ, ଟେମ୍ପୋରାରୀ ଟ୍ୟୁବୱେଲ୍ ନ କରିକିରି ପରମାନେଣ୍ଟ ଡିପ୍ ଟ୍ୟୁବୱେଲ୍ କଲେ, ଯାହାଫଳରେ ଲୋକ ଏଠି 24x7ରେ ପ୍ରତ୍ୟେକ ସମୟରେ ଲୋକ ଆସିବେ। ଯେଉଁ ଲୋକ ଆସିବେ ସେମାନେ ତାଙ୍କର ଏଇ ଯେଉଁ ଟ୍ୟୁବୱେଲ୍ ଦ୍ୱାରା ତାଙ୍କର କାର୍ଯ୍ୟ ନିର୍ବାହ କରିପାରିବେ। ଏଇ ଯେଉଁ ପରିସ୍ଥିତିରେ ଯେଉଁ ଷ୍ଟାଣ୍ଡ ପୋଷ୍ଟ ରହିଛି, ଅନେକ ସମୟରେ ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି। ଦେଖନ୍ତୁ, ସମଙ୍ଗରେ ଗୋଟେ ପ୍ରୋବ୍ଲେମ୍ ହେଲା, 2 ଦିନ ପର୍ଯ୍ୟନ୍ତ ସେମାନେ ପାଣି ଛାଡ଼ିଲେନି ଷ୍ଟ୍ରାଇକ୍ରେ, ତାହେଲେ ପୁରୀ ସହରବାସୀ ଚଳିବେ କେମିତି? ତେଣୁ ଏଇ ଯେଉଁ ପ୍ରକାରରେ ଚାଲିଛି ଏବଂ ଭବିଷ୍ୟତକୁ ଲକ୍ଷ୍ୟ କରିବା, ତାକୁ ନିଶ୍ଚିତ ଭାବରେ ଆମ ପାଇଁ ଏହା ଗୋଟେ ଭଲ ହେବ ଯଦି ଆମେ କିଛି ଡିପ୍ ଟ୍ୟୁବୱେଲ୍, ପରମାନେଣ୍ଟ ଟ୍ୟୁବୱେଲ୍ କରିଦେଲେ।
ଏଥର ଭକ୍ତଙ୍କ ଗହଣରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରଥମ ରଥ ସମନ୍ୱୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀଗୁଣ୍ଡିଚା ଦିନ 15 ଲକ୍ଷ ଭକ୍ତଙ୍କର ସମାଗମ ନେଇ ଆକଳନ କରାଯାଇଛି। ଏଥିପାଇଁ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସିସିଟିଭି ଲଗାଯିବ। ତେବେ ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି। ରଥଯାତ୍ରା ସମୟରେ ନିୟୋଜିତ ହେବେ 200ରୁ ଅଧିକ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍। ଆଜିର ସମନ୍ୱୟ ବୈଠକରେ ବିଭିନ୍ନ ବିଭାଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ 100 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ। ଶ୍ରୀଗୁଣ୍ଡିଚା ଦିନ 15 ଲକ୍ଷ ଭକ୍ତଙ୍କର ସମାଗମ ନେଇ ଆକଳନ କରାଯାଉଛି। ପ୍ରଥମ ସମନ୍ୱୟ ବୈଠକ ଆଜି ପୁରୀରେ ଅନୁଷ୍ଠିତ ହୋଇଥିଲା।
ଅନୁଷ୍ଠିତ ହେଲା, ତା ବହୁତ ଭଲ ଭାବରେ ହେଲା, କିନ୍ତୁ ମ୍ୟୁନିସିପାଲିଟି ଉପରେ ଟିକେ ସମସ୍ତେ ଆଟାକିଂ କରିଥିଲେ ଯେ ରାସ୍ତାଘାଟ ଏବଂ ଇଏରେ ଟିକେ ଠିକ୍ ନାହିଁ ବୋଲି। ନିଶ୍ଚିତ ଭାବେ କଲେକ୍ଟର ତାଙ୍କ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ରଥଯାତ୍ରା ସମନ୍ୱୟ କମିଟି ପୂର୍ବରୁ ସବୁ ସେ ନିଜେ ତଦାରଖ କରି କରିବେ ବୋଲି। ଏବଂ ଇଲେକ୍ଟ୍ରିସିଟି ଯେଉଁଭଳି ଭାବେ କାଟୁଛି ଏବଂ ଭୁଲଭାଲ ବିଲ୍ ଆସୁଛି, ତା ଉପରେ ଟିକେ ଆଲୋଚନା ହେଇଥିଲା। ନହେଲେ ମୋଟାମୋଟି ଭାବେ ପ୍ରଥମ ସମନ୍ୱୟ କମିଟି ବହୁତ ଭଲ ଭାବରେ ହେଇଛି, ସହଜ ଭାବରେ ହେଇଛି।
ତେଣୁ ଆଗାମୀ ଦିନରେ ଯାହା ରଥଯାତ୍ରା ପାଇଁ ଭକ୍ତଙ୍କ ପାଇଁ ଦରକାର ହେବ ତାହା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ କିଛି ରହିବ ନାହିଁ ଅସୁବିଧା ବୋଲି ସମସ୍ତେ ଆଶା ରଖୁଛନ୍ତି। ଜୟ ଜଗନ୍ନାଥ।
ଶୁଣୁଥିଲେ ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ ପରେ ସମସ୍ତଙ୍କର ପ୍ରତିକ୍ରିୟା। ସବୁ ସେବାୟତ, ତା ସହିତ ବିଭିନ୍ନ ନିଯୋଗ ଏମାନେ ସମସ୍ତେ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କର ଘୋଷଯାତ୍ରାରେ ଏଥର 15 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ନେଇ ଆକଳନ କରାଯାଉଛି ଶ୍ରୀଗୁଣ୍ଡିଚା ଦିନ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ତିନୋଟି ବିଭାଗ, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସୁରକ୍ଷା, ତିନୋଟି ବିଭାଗକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। 200 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ଗମନାଗମନକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯିବ। ସୁରକ୍ଷାକୁ ଦୃଷ୍ଟିରେ ରଖି 100 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେବେ। ସହରର ବିଭିନ୍ନ ସ୍ଥାନରେ ସିସିଟିଭି ମଧ୍ୟ ମୁତୟନ କରାଯିବ। ତେଣୁ ଏ ତିନୋଟି ବିଭାଗର ବଡ଼ ପ୍ରାଥମିକତା ରହୁଛି। ଯଦି ବା ଅନେକ ଗୁଡ଼ିଏ ବିଭାଗର କାର୍ଯ୍ୟ ରହୁଛି, କିନ୍ତୁ ସ୍ୱାସ୍ଥ୍ୟ, ଗମନାଗମନ, ସୁରକ୍ଷା ଏ ତିନୋଟି ବିଭାଗ ଉପରେ ଯଥେଷ୍ଟ ଭାବରେ ଆଲୋଚନା ହୋଇଥିଲା। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଅଛନ୍ତି। ସୌମିତ୍ର, ମୁଖ୍ୟତଃ ଆଜିର ପ୍ରଥମ ସମନ୍ୱୟ କମିଟି ବୈଠକରେ କେଉଁ କେଉଁ ଦିଗ ଉପରେ କ'ଣ କ'ଣ ଆଲୋଚନା ହୋଇଥିଲା, ନିଷ୍କର୍ଷ କ'ଣ ଆସିଛି, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଥର ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ କେଉଁ ବ୍ୟବସ୍ଥା ଉପରେ ଅଧିକ ଜୋର ଦିଆଯାଉଛି?
ନାଇଁ, ଦେଖନ୍ତୁ, ବିଭିନ୍ନ ବିଭାଗ ଉପରେ ବିଶେଷତଃ ଆଲୋଚନା କରାଯାଇଛି ଏବଂ ଆମେ କହିପାରିବା ଯେ ଶୃଙ୍ଖଳିତ ଭାବେ କିଭଳି ରଥଯାତ୍ରା କରାଯିବ ତାହା ଉପରେ ବିଶେଷତଃ ଗୁରୁତ୍ୱାରୋପ ଦିଆଯାଇଛି। କାରଣ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଏବଂ ଯେଉଁ ପ୍ରୋସେସ୍ ରହିଛି, ଆମେ ଯଦି କହିବା ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଦିନ ଯଦି ଆମେ ଆକଳନ କରିବା, ଯାହା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଉଛି, ପାଖାପାଖି 1 କୋଟିରୁ ଅଧିକ ଲୋକଙ୍କର ସମାଗମ ହେବ। ଆମେ କହିବା ଫ୍ଲୋଟିଂ ୱେରେ 1 କୋଟିରୁ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ତେଣୁ ତା ନେଇକି ବିଶେଷ ଭାବରେ କିଭଳି ସେମାନେ ଯେଉଁ ଆସିବେ, ତାଙ୍କର ଗମନାଗମନ ବ୍ୟବସ୍ଥା କଥା କୁହନ୍ତୁ, ତାଙ୍କ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସେମାନଙ୍କ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କଥା କୁହନ୍ତୁ, ବିଦ୍ୟୁତକରଣ ବ୍ୟବସ୍ଥା କଥା କୁହନ୍ତୁ, ରାସ୍ତାଘାଟର ମରାମତି ବ୍ୟବସ୍ଥା କଥା କୁହନ୍ତୁ, ଏ ସମସ୍ତ ବିଷୟ ଉପରେ ଆଲୋଚନା କରାଯାଇଥିଲା ଏବଂ ବିଶେଷତଃ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ମଧ୍ୟ ଦିଆଯାଇଥିଲା। ସ୍ନାନ ପୂର୍ଣ୍ଣିମାରେ 80ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ ବୋଲି ଯାହାକି କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ସ୍ପଷ୍ଟ କରିଛନ୍ତି। ରଥଯାତ୍ରା ସମୟରେ ବିଗତ ବର୍ଷମାନଙ୍କ ଅପେକ୍ଷା ଅଧିକରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ, ଯାହାକି ଆକଳନ କରି ଯଦି କରିବା ଆମେ ତାହେଲେ ପାଖାପାଖି 100ରୁ 120 ପ୍ଲାଟୁନ୍ରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ ହେବାର ସମ୍ଭାବନା ରହିଛି। 200ରୁ ଅଧିକ ଡିଏସ୍ପି ପାହ୍ୟାର ଅଧିକାରୀ ନିୟୋଜିତ ହେବେ, 50ରୁ ଅଧିକ ଆଡ଼ିସନାଲ ଏସ୍ପି ପାହ୍ୟାର ଅଧିକାରୀମାନେ ନିୟୋଜିତ ହେବେ, ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ହେବେ। ଏବଂ ସବୁଠାରୁ ବଡ଼ କଥା ହେଲା ସ୍ୱାସ୍ଥ୍ୟ ସେବାକୁ ନେଇକି ମଧ୍ୟ ବିଶେଷତଃ ଆଲୋଚନା କରାଯାଇଥିଲା। ପାଖାପାଖି 92% ଯେହେତୁ ଡବଲ ଡୋଜ୍ ଟୀକାକରଣ ବ୍ୟବସ୍ଥା ଗ୍ରହଣ କରାସରିଛି, ତେଣୁ କିଭଳି ବୁଷ୍ଟର ଡୋଜ୍ ଦିଆଯିବ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ସେବାୟତମାନଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁକି ବୈଠକରେ ମଧ୍ୟ ପରାମର୍ଶ ଦିଆଯାଇଥିଲା। ପାଖାପାଖି 7000 ବୁଷ୍ଟର ଡୋଜ୍ ଦେବା ପାଇଁକି ଯାହା ନିଷ୍ପତ୍ତି ହୋଇଥିଲା। ତା ଏତଦ୍ ବ୍ୟତୀତ ଯେଉଁ ଛୋଟମୋଟ କିଛି ସମସ୍ୟା ରହିଛି, ସେ ସମସ୍ୟା ଦିଗ ଉପରେ ମଧ୍ୟ ଆଜି ବୈଠକରେ ସ୍ୱତନ୍ତ୍ର ଭାବେ ଆଲୋଚନା କରାଗଲା ଏବଂ ସେଗୁଡ଼ିକର ଅସୁବିଧାର ନିରାକରଣ କିପରି କରାଯିବ ଏବଂ ତତ୍କ୍ଷଣାତ ନିରାକରଣ କରାଯିବ। ଯେହେତୁ ରଥଯାତ୍ରା ଆଉ ଅଳ୍ପ ଦିନ ରହିଅଛି, ଜୁଲାଇ 1 ତାରିଖ ଦିନ ରଥଯାତ୍ରା, ତେଣୁ ଜୁଲାଇ 1 ତାରିଖ ରଥଯାତ୍ରା ପୂର୍ବରୁ ଏ ସମସ୍ତ କାର୍ଯ୍ୟଗୁଡ଼ିକୁ କିଭଳି ଶେଷ କରାଯିବ ସେ ସବୁ ଦିଗ ଉପରେ ବୈଠକରେ ଆଜି ଆଲୋଚନା କରାଯାଇଛି। ଏବଂ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ଆଗାମୀ ବୈଠକ ଯେହେତୁ ପୁଣି ଦ୍ୱିତୀୟ ଯେଉଁ ସମନ୍ୱୟ ବୈଠକ ହେବ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ, ସେ ବୈଠକ ପୂର୍ବରୁ ଏ ସମସ୍ତ କାର୍ଯ୍ୟଗୁଡ଼ିକ କିଭଳି ଶେଷ କରିବେ ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ରିପୋର୍ଟ ଯେଉଁ କାର୍ଯ୍ୟ କରିଥିବେ ସେ କାର୍ଯ୍ୟର ରିପୋର୍ଟ ମଧ୍ୟ ସେ ବୈଠକରେ ସେ ଅଧିକାରୀମାନେ ମଧ୍ୟ ଉପସ୍ଥାପନ କରିବେ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ଏବଂ ଭକ୍ତଙ୍କ ଯେହେତୁ ସମାଗମ ହେବାର ଆଶଙ୍କା ଅଛି, ଭକ୍ତମାନେ କୌଣସି ଅସୁବିଧା ଯେଭଳି ନ ହୁଏ, 21ଟି ପାର୍କିଂ ସ୍ଥଳୀ ନିର୍ଦ୍ଧାରିତ କରାଯାଇଛି, ଯେଉଁ ସ୍ଥାନରେ ଟେମ୍ପୋରାରୀ ପାର୍କିଂ ଆମେ କହିପାରିବା ଯେ ଯେଉଁ ଗାଡ଼ି ଗୁଡ଼ିକ ଆସିବ ରଖାଯିବ ଏବଂ ବିଶେଷ ଭାବରେ ତାଳବଣିଆରେ ମଧ୍ୟ ଅସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବୈଠକରେ ଆଜି ଆଲୋଚନା କରାଯାଇଛି ଏବଂ ଏଗୁଡ଼ିକୁ କିଭଳି ଇମ୍ପ୍ଲିମେଣ୍ଟେସନ୍ କରାଯିବ ଏବଂ କିଭଳି ଏଗୁଡ଼ିକୁ ଠିକ୍ ଭାବରେ କରାଯିବ ତା ଉପରେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ସିଧାସଳଖ ଦିଆଯାଇଛି। ତେଣୁ ଏ ଯେଉଁ ଜିନିଷ ଗୁଡ଼ିକ କରାଯାଉଛି ଏଗୁଡ଼ିକ ଠିକ୍ ଭାବରେ ଯଦି କରାଯିବ ତାହେଲେ ନିହାତି ପକ୍ଷେ ଶୃଙ୍ଖଳିତ ଭାବେ ରଥଯାତ୍ରା ଆଗାମୀ ସମାପନ ହେବ ନାହିଁ ଗୋଟେ ଆଶଙ୍କା ରହିଛି ଏବଂ ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଦୃଢ଼ ଭାବରେ କାର୍ଯ୍ୟ ଅନୁଷ୍ଠାନ କରାଯାଉଥିବା ଦେଖାଯାଇଛି।
ଠିକ୍ ଅଛି, କିନ୍ତୁ ଆଉ ଗୋଟିଏ ଦିଗ ହେଲା ଯେ ସୌମିତ୍ର, ତାହା ହେଲା ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରସ୍ତୁତି କରାଯାଉଛି, ଇଏ ପ୍ରସ୍ତୁତିର ଅନେକ ଗୁରୁତ୍ୱ ରହୁଛି ଏଇ ଦୃଷ୍ଟିରୁ, କାରଣ 2 ବର୍ଷ ପରେ କୋଭିଡ଼ ଯେଉଁ ସ୍ଥିତି ରହୁଛି, ଇଏ ସ୍ଥିତିର ବର୍ତ୍ତମାନ ସମୟରେ ମୁକାବିଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ରଥଯାତ୍ରା ଅନୁଷ୍ଠିତ ହେଉଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।